ଇତି, ମୋ ଷଷ୍ଠ ଶ୍ରେଣୀର ପ୍ରେମିକା, ଯାହା ପାଇଁ ଏ ବୁଲାଟା ଷଷ୍ଠରୁ ନଷ୍ଟ। କିନ୍ତୁ କ'ଣ ହବ, ଶେଷରେ ମତେ ପର କରି ସେ ପଛପଡ଼ା ପରିଆ ସହିତ ଫେରାର ହେଇଗଲା। I hate you, I really hate. କାଳି, ମୋ ସପ୍ତମ ଶ୍ରେଣୀର ପ୍ରେମିକା। ନାଁଟା ସିନା ତାର କାଳି, ହେଲେ ତା ମନଟା ଅଣଲେଖା କାଗଜଠୁ ବି ଆହୁରି ସଫା। ଭାବିଥିଲି ତାର ସେଇ ସଫା ମନରେ ଘର କରି ରହିବି ବୋଲି, କିନ୍ତୁ ବିନା ଡୋଜରରେ ଭାଙ୍ଗିଦେଲା, ଭାଙ୍ଗିଦେଲା ମୋ ମନ। ଶେଷରେ ମନୁଆ ସହିତ ଫେରାର ହେଇଗଲା। ସାକୁଲି, ମୋ ଅଷ୍ଟମ ଶ୍ରେଣୀର ପ୍ରେମିକା, ଯାହା ପାଇଁ ମୁଁ ପ୍ରତିଦିନ କ୍ଲାସରେ 8 ଥର ଲେଖା ଆଣ୍ଠଉଥିଲି। ସିଙ୍ଗାଣି ବହୁଥିଲା ବୋଲି ତାକୁ କେହି ଆଡ଼ ଆଖିରେ ବି ଚାହୁଁନଥିଲେ, କିନ୍ତୁ ମୁଁ ତାକୁ ଅଲାଜୁକ ପରି ଚାହିଁ ରହିଥିଲି। କିନ୍ତୁ ଶେଷରେ ସିଙ୍ଗାଣି ପୋଛିଲା ପରି ଆଜି। ନବମ ଶ୍ରେଣୀ ଝିଅଟା ଛାତିକି ମୋ ହଟ୍ କଲାରେ। ଚୁମା, କାହିଁ ଛାଡ଼ି ଚାଲିଗଲୁ? ପପି ସହିତ ପଳେଇଲା। ମୋ ଦଶମ ଶ୍ରେଣୀର ଫ୍ରେଶ ପ୍ରେମ ଚାରୁଲତା, ମାଇସେଲ୍ଫ ଚାରୁ।
ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା ସବୁ ସ୍ୱପ୍ନ।
ଚାରୁ, ମାଇ ଡାର୍ଲିଂ। ତା ମା ମରୁରେ ତା ବାପା।
ଆଖି ମୋ କହୁଛି କିଛି ବୁଝିନେ ଥରଟେ ମତେ ତୋ ପାଦେ ପାଦେ ପାଦ।
ଚାରୁ, ଏ ଚାରୁ।
ମିଶେଇ ଦେଇଛି ଚାଲିବ କି ସାଥେ?
I love you. ଏ ଚାରୁ, ତୋ ପାଇଁ ନେମି ମୁଁ 100 ଜନମ।
କଣ?
ରକତେ ଲେଖିଛି ତୋରି ନା, ସମଥିଙ୍ଗ ସମଥିଙ୍ଗ। ପାଗଳ କରିଛି ପାଉଁଜି ତୋ। Tutu Nayak, I love you too.
ରାନୀ ପଣ୍ଡାକୁ ଖଣ୍ଡଗିରି।
କଣ?
ବାପା, ଯୋଗଡ଼ିଖିଆ ରହିଥା, ବାପା ଗୁଡା।
ବୁଝିଲୁ ସାଙ୍ଗ, ଯଦି ଆମର ଭୂଗୋଳ, ଇତିହାସ, ବିଜ୍ଞାନ ବଦଳରେ ପ୍ରେମ ଉପରେ ଗୋଟେ ସବଜେକ୍ଟ ଥାନ୍ତା, ଆମ ବୁଲା 100ରୁ 120 ରଖିଥାନ୍ତା।
ହଁ, ତାର ଏକ୍ସପେରିଏନ୍ସ ଅଛି ଷଷ୍ଠ ଶ୍ରେଣୀରୁ। ଆଉ କେତେ ପ୍ରେମିକ ତାର ଗଲେଣି, କାଳି, ଚୁମା, କେତେ କେତେ ପ୍ରେମିକ ତାର ଗଲେଣି ଆଉ।
ହଁ, ମୁଁ ବି ଏବେ ଶୁଣିବାକୁ ପାଉଥିଲି ସେ ଏବେ ଗୋଟେ କୋଉ ଚାରୁ ପଛରେ ପଡ଼ିଛି।
ଆରେ, ଶୁଣିଛି ଲୋକ କରଜରେ ବୁଡ଼ିଯାଆନ୍ତି, ଦେଖିଛି ପାଣିରେ ବୁଡ଼ିକି ମରିଯାଆନ୍ତି, କିନ୍ତୁ ଆମ ସାଙ୍ଗଟା ପ୍ରେମରେ ଉବୁଟୁବୁ ହେଉଛି।
ହଁ, ତା ବାପା ଯୋଉ ଭଳିଆ ଲୋକ, କେତେବେଳେ ଆକୁ ବ୍ରଏଲର କୁକୁଡ଼ା ଭଳିଆ ଫାଡ଼ିକି ଆ କଲିଜା କରାଟାକୁ ଅଲଗା କରିଦବ ଆଉ।
ଯେତିକି ଧ୍ୟାନ ସେ ପ୍ରେମରେ ଦଉଛି, ଯଦି ସେ ପାଠରେ ଦେଇଥାନ୍ତା, ଏ ଶୁଣା ଗୋଟେ ଟପର ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ହେଇ ବାହାରିଥାନ୍ତା।
ଆବେ ଶଳା, ତମେ ଗୋଟା ହଉଛ ସାଙ୍ଗ ନାଁରେ ଗୋଟେ ଗୋଟେ ପୋଡ଼ା ମୋବିଲି। ଶଳା, ଜୀବନରେ ତ ଟିକେ ଉପରକୁ ଉଠେଇଲନି, ଯାହା ଉଠିନି ତମେ ଟାଣିକି 6 ଇଞ୍ଚ ତଳକୁ ଖସେଇ ଦଉଛ। ଆରେ, ଇଚ୍ଛା ହଉଛି ମୋ 4 ଇଞ୍ଚ ହାତରେ ତମ ଗାଲକୁ ଚାରି ଚାରି ଚାପୁଡ଼ ଦବା ପାଇଁ। ମଶାଟା।
ହଁ, ଯେତେ ହେଲେ ଗୋଟେ ମହତ୍ୱପୂର୍ଣ୍ଣ କାମ ହାତକୁ ନେଇଛୁ ନା, ତତେ ସାହାଯ୍ୟ କରିବା କଥା ନୁହଁ, ବାଉଁଶ ପୁରେଇକି ଟେକିବା କଥା।
ହେ, ମତେ ଆଉ ସେ ବାଉଁଶ ପୁରେଇକି ଏତେ ଉପରକୁ ଟେକିବାର କିଛି ଦରକାର ନାହିଁ। ହେ, ତମେ ଗୁଡ଼ା ଗୁଲୁଗୁଲା ଖାଇବା ଲୋକ, ମୋମୋସର ଟେଷ୍ଟ କ'ଣ ଜାଣିବ? କିନ୍ତୁ ମୋ ଜୀବନଟା ପ୍ରେମ ଅଢ଼େଇ ଅକ୍ଷର, ପ୍ରେମରେ ପଡ଼ିଲେ ଏମିତି ହୁଏ। ବାহ, କି ସବଜେକ୍ଟ!
ଏ ଶଳା ସୁଧୁରିବନି।
ଆଖି ମୋ କହୁଛି କିଛି ବୁଝିନେ ଥରୁଟେ ମତେ, ତୋ ପାଦେ ପାଦ ମୁଁ ମିଶେଇ ଦେଇଛି, ଚାଲିବ କି ସାଥେ ସାଥେ।
କେତେବେଳେ ଫୁଟିଲା ଏ ଫୁଲ?
ଫଗୁଣଟା ଫୁଲ ସାଥେ ଗପେ ଯୋଉଠି, ଗପ ବସି ଲେଖିଲି ମୁଁ ସେଇଠି।
ସେ ବୈକୁଲ୍ୟ ବେହେରା ପୁଅ ବୁଲା ଏଇଆ ତ ବାଟରେ ଦେଖିଲେ ତତେ ଆଖି ମାରୁଛି।
ହଁ ବାପା।
କାଗଜରେ ପାନପତ୍ର କରି ଗୁଳା କରିକି ତୋ ନାକକୁ ପକଉଛି।
ଆଜ୍ଞା ବାପା।
ଆଚ୍ଛା ମା, ତୋ ତରଫରୁ କିଛି ଝିଲଝିଲ ଅଛି କି?
ନା ବାପା, ପୁରା ପରିଷ୍କାର।
ହଉ, ସେ ଟୋକା ଖାଲି କୋଉଦିନ ମୋ ହାବୁଡ଼ରେ ପଡ଼ୁ, ଯଦି ତା ପାଡ଼ ନ କାଢ଼ିଛି ତାହେଲେ ମୋ ନାଁ ବି ବୈକୁଣ୍ଠ ବେହେରା। ଗଛରେ କଷି ନ ଧରୁଣୁ ମାଙ୍କଡ଼ ଉପଦ୍ରବ। ହଉ, ହେଲେ ମୋ ହାବୁଡ଼ରେ ପଡ଼ୁ ସେ, ତୁ ବ୍ୟସ୍ତ ହନା। ତା ପଛପଟ ହଳ କରି ଯଦି ତଳି ନ ରୋଇ ଦେଇଛି ତାହେଲେ ମତେ ତୁ ଚିହ୍ନିବୁ।
ମଉସା, ମୋତେ ଆପଣଙ୍କ ସେ ବିସ୍କୁଟରେ ବିଷ ଦେଇ ଦିଅନ୍ତୁ, କିନ୍ତୁ ମୁଁ ଆପଣଙ୍କ ଝିଅ ଚାରୁ ବିନା ବଞ୍ଚି ପାରିବିନି।
ବୁଝିଲି, ମୋ ଝିଅ ପ୍ରତି ତୋ ପ୍ରେମଟା ମନରୁ ଗଳିକିରି ହୃଦୟରୁ ଖସିକି ନାହିଁ ମୁଣ୍ଡରେ ଅଟକିଛି। ଆଉ ହଉ ହେଲେ ବାପା, ମୋ ଝିଅକୁ ଯଦି ପ୍ରକୃତରେ ଭଲ ପାଉଛୁ, ବାହା ହେବାକୁ ଚାହୁଁଛୁ, ତୋତେ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ।
ଆଜ୍ଞା, କୁହନ୍ତୁ କି ପରୀକ୍ଷା?
ଦବୁ? ଯଦି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲୁ ତାହେଲେ ମୋ ଝିଅ ସାଙ୍ଗରେ ତୋତେ ବାହାଘର ଆଜି ନାହିଁ କାଲି, କାଲି ନହେଲେ ପହରଦିନ, ଓ ସପ୍ତାହ ଯାଉ, ବର୍ଷେ ଯାଉ, 6 ମାସ ଯାଉ, 2 ବର୍ଷ ଯାଉ, କରିବି।
କି ପରୀକ୍ଷା?
ପରୀକ୍ଷାଟା ହେଉଛି ବାପା, ଆମ ଛାତ ଉପରୁ ଚଢ଼ି ନେଇପାରିବୁ?
ଆଜ୍ଞା, ଆପଣ କହିଲେ ମୁଁ ଟାୱାର ଉପରୁ ତଳକୁ ଡେଇଁ ପଡ଼ିବି, ଏ ଛାତ ମତେ ବୁକେଇ ଯିବ ନା? ଏବେ ଯାଉ ଡେଇଁ ପଡ଼ିବି।
ଦେଖୁଛି ଆଗ ଧାଡ଼ିର ପ୍ରେମିକ ତୁ। ମା, ତା ତ କର।
यो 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 लव पाई कुछ भी करे।
ହାତ ଖୋଲ, ପରୀକ୍ଷା ଦଉ। ଯଦି ପରୀକ୍ଷାରେ ପାସ୍ କରିଗଲା ତାହେଲେ ଆମେ ନିଜ ପାଦରେ।
ଓ ଡାର୍ଲିଂ, ତୋ ପାଇଁ ଦେବି ଜାନ, ଲଢ଼େଇ नहीं हारेगा, ଲଭ୍ ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा।
ଆବେ କି ହାର୍ଡ ବେ ଶଳା, ମେଟ୍ରିକ ପରୀକ୍ଷାରେ ଏମିତି ବି ହାର୍ଡ ସ୍କ୍ୱାଡ ମୁଁ ଦେଖିନଥିଲି। ବୁଢ଼ା କି ହାର୍ଡ ଦେଲା ବେ। ହେଲେ ତଥାପି ମୁଁ ହାରିବିନି, କାରଣ ଚାରୁ ମୋର ଚାରୁ।